ପୂର୍ବତନ ବିଧାୟକ ମଦନମୋହନ ଦତ୍ତଙ୍କର ଶ୍ରାଦ୍ଧବାର୍ଷିକୀ ଅବସରରେ ବାଲେଶ୍ୱରର ପ୍ରେରଣା ସଂଗଠନ ପକ୍ଷରୁ ବୃକ୍ଷରୋପଣ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ପ୍ରଦାନ। ବାଲେଶ୍ୱର ଜନନେତା ପୂର୍ବତନ ବିଧାୟକ ମଦନମୋହନ ଦତ୍ତଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପ୍ରେରଣା ମହିଳା ସଂଗଠନ ପକ୍ଷରୁ ବୃକ୍ଷଚାରା ରୋପଣ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ପୋଲିସ ଲାଇନ ଛକ ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଟି ରୋଡର ଡିଭାଇଡରରେ ବୃକ୍ଷଚାରା ରୋପଣ ସହିତ ପ୍ରେରଣା ସଂଗଠନର ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ। ଅନ୍ୟର ସୁଖରେ ବଞ୍ଚିବା ନେଇ ସ୍ୱର୍ଗତ ଦତ୍ତଙ୍କର ଉକ୍ତିକୁ ସାର୍ଥକତାର ରୂପ ଦେବା ଲକ୍ଷ୍ୟରେ ପରିବେଶ ସୁରକ୍ଷା ନିମିତ୍ତ ପ୍ରେରଣା ସଂଗଠନର ସାଧୁ ଉଦ୍ୟମ ଅନ୍ୟମାନଙ୍କୁ ପ୍ରେରିତ କରିବ ବୋଲି ବିଧାୟକ ଶ୍ରୀ ଦତ୍ତ ଆଶା ପ୍ରକାଶ କରିଥିଲେ।
ବାଲେଶ୍ୱରର ଅଗ୍ରଣୀ ସଂଗଠନ ପ୍ରେରଣା ପକ୍ଷରୁ ଏଠି ସମସ୍ତେ ମା' ମାନେ, ଆମର ମହିଳା ମାନେ ମିଶି କରିକି ମୋ ବାପାଙ୍କର ଏ ଯେଉଁ ଶ୍ରାଦ୍ଧ ଦିବସରେ ଏ ଯେଉଁ ଗଛ ଲଗାଇବାର ଅଭିଯାନକୁ ଆଗକୁ ନେଇଛନ୍ତି, ମୁଁ ଆନ୍ତରିକ ସାଧୁବାଦ ଦେଉଛି। ବାସ୍ତବିକ ଜଳବାୟୁ ପରିବର୍ତ୍ତନ ଯେଉଁଭଳି ଭାବରେ ପୁରା ବିଶ୍ୱକୁ ଗ୍ରାସ କରିଛି, ଗଛ ହିଁ ଏକମାତ୍ର ମାଧ୍ୟମ ଯିଏକି ଆମ ପରିବେଶକୁ, ଆମ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବଞ୍ଚେଇ ପାରିବ। ତେଣୁ ଅର୍ଗାନାଇଜେସନ୍ ତରଫରୁ, ପ୍ରେରଣା ସଂଗଠନ ପକ୍ଷରୁ ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ମୁଁ ତାଙ୍କୁ ସାଧୁବାଦ ଦେଉଛି କି ସେମାନେ ଏ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ। ଏ ଦିନଟି ଆଜି ବହୁତ ହି ଭାବପୂର୍ଣ୍ଣ ଦିନ। ଏଭଳିଆ ଦିନରେ ସେମାନେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଯେଉଁଥିରେ ସ୍ୱର୍ଗତ ବିଧାୟକ ମଦନମୋହନ ଦତ୍ତଙ୍କର ଉକ୍ତି ଥିଲା କି ଜୀବନ ତାକୁ କୁହାଯାଏ ନାହିଁ ଯାହା ନିଜ ପରିବାରର ଚାରିକାନ୍ଥ ଭିତରେ ସୀମିତ ହେଇଯାଏ। ଜୀବନର ଆର୍ଥିକ ମୂଲ୍ୟ ହେଉଛି କି ଯାହା ସମାଜକୁ ଉତ୍ସର୍ଗିତ କରାଯାଏ। କି ସେମାନେ ଆଜି ସାମାଜିକ ସଂଗଠନ ସାମାଜିକ କାମ ପାଇଁ ମନ ବଳେଇଛନ୍ତି, ମୁଁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜ୍ଞାପନ କରୁଛି।
ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବୃକ୍ଷଚାରା ରୋପଣ ମାଧ୍ୟମରେ ସ୍ୱର୍ଗତ ମଙ୍ଗୁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ନିଷ୍ପତ୍ତି ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ।
ପୂର୍ବତନ ବିଧାୟକ ସ୍ୱର୍ଗତ ମଙ୍ଗୁ ଭାଇଙ୍କର ଶ୍ରାଦ୍ଧ ଦିବସ, ସେ ଅବସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସଂଗଠିତ ହୋଇଥିଲା। ତା ସହିତ ଆଜି ପ୍ରେରଣା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଇ ପୋଲିସ ଲାଇନରୁ ITI ଛକ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରେରଣାର ସମସ୍ତ ମହିଳା ଟିମ୍ ମାନେ ମିଶି ସେମାନେ ଏହି କାର୍ଯ୍ୟକ୍ରମ ସମ୍ପାଦନ କରିଛନ୍ତି। ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୃକ୍ଷ, ଆପଣ ଜାଣିଛନ୍ତି, ବୃକ୍ଷ ହିଁ ଜୀବନ। ଆମର ପରିବେଶ ପାଇଁ ବୃକ୍ଷ ଅମୃତ ତୁଲ୍ୟ। ଯେମିତି ବୃକ୍ଷ ଯେଉଁ ହିସାବରେ କଟୁଛି ବା ବୃକ୍ଷ ଯେଉଁ ହିସାବରେ ନଷ୍ଟ ହେଉଛି ବା କୌଣସି କନଷ୍ଟ୍ରକ୍ସନ୍ ହେଉ, କିଛି ହେଉ, ବୃକ୍ଷ ହିଁ ଜଙ୍ଗଲ ବର୍ତ୍ତମାନ ବହୁତ ପରିମାଣରେ କଟିଯାଉଛି। ତେଣୁକରି ଏ ଯେତେ ଆମେ ଲଗେଇଲେ ସେତେ ସଫିସିଏଣ୍ଟ ହେବ ନାହିଁ। ତେଣୁ ଆମେ ବହୁତ ପରିମାଣରେ, ଭରପୁର ମାତ୍ରାରେ ଲଗେଇଲେ ଆମେ ପରିବେଶ ବାକୁ ଭାରସାମ୍ୟ ରଖିପାରିବା ବା ଆମେ ପ୍ରଚୁର ପରିମାଣରେ ଯେମିତି ଅକ୍ସିଜେନ୍ ପାଇପାରିବା, ତ ପୃଥିବୀର ଭାରସାମ୍ୟ ଆ ଦ୍ୱାରା ରଖିପାରିବ ବା ରହିପାରିବ। ତେଣୁ ମୁଁ ଧନ୍ୟବାଦ ଦେବି ସମସ୍ତ ଟିମ୍ର ମେମ୍ବରକୁ, ତା ସହିତ ତାର ପ୍ରେସିଡେଣ୍ଟକୁ, ଏଇଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେଉଁଟାକି ଆମେ ପରିବେଶ ରକ୍ଷା କରିବାରେ ଏକ ମହତ୍ତ୍ୱ ରହିବ, ଏ ଗୁଣ ମହତ୍ତ୍ୱ ରହିବ ଏ କାର୍ଯ୍ୟକ୍ରମ।
ବାଲେଶ୍ୱର ପୌର ପରିଷଦରେ ସାଂସଦଙ୍କ ପ୍ରତିନିଧି ଚିତ୍ତରଞ୍ଜନ ପଣ୍ଡା, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ବରିଷ୍ଠ ନେତା ଗୌରାଙ୍ଗ ଦାସ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ପ୍ରେରଣା ସଂଗଠନର ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ।
ସ୍ୱର୍ଗତ ମଦନମୋହନ ଦତ୍ତ, ଯେ ଦିବଙ୍ଗତ ନେତା, ବାଲେଶ୍ୱର ପ୍ରାକ୍ତନ ବିଧାୟକ, ଗରିବ ଲୋକଙ୍କର ଗୋଟେ ଉଦାତ୍ତ ସ୍ୱର ଥିଲେ। ସମାଜର ଗରିବ ଲୋକଙ୍କ ପାଖରେ ଯେଉଁଠି ସରକାରଙ୍କର ସ୍ୱର ପହଞ୍ଚୁନଥିଲା, କାର୍ଯ୍ୟକ୍ରମ ପହଞ୍ଚୁନଥିଲା, ସେଇଠି ବିଧାୟକ, ପୂର୍ବତନ ବିଧାୟକ ମଙ୍ଗୁ ଭାଇଙ୍କର ସ୍ୱର ପହଞ୍ଚୁଥିଲା। ଆଜି ତାଙ୍କର ପ୍ରେରଣା, ତାଙ୍କର ସ୍ମୃତି, ଆଜି ତାଙ୍କର ତିଥିରେ, ଆଜି ପୁଣ୍ୟ ତିଥିରେ ପ୍ରେରଣା ମହିଳା ସଂଗଠନ ତରଫରୁ ବୃକ୍ଷରୋପଣ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ସେ ଦିଗଙ୍ଗତ ନେତାଙ୍କୁ। ଏ ଏକ ମହତ୍ କାର୍ଯ୍ୟ, ଯାହାକି ବାଲେଶ୍ୱର ପାଇଁ ତାଙ୍କର ଯେଭଳି ମଦନମୋହନ ଦତ୍ତ ନିଜର ସ୍ୱାକ୍ଷର ଛାଡ଼ିଛନ୍ତି, ସେଭଳି ପ୍ରେରଣା ମହିଳା ସଂଗଠନ ଗୋଟେ ଛୋଟିଆ କାର୍ଯ୍ୟକ୍ରମ ତା ହାତକୁ ନେଇ ଆଜି ତାଙ୍କର ସ୍ମୃତିକୁ ଆଉଥରେ ଉଜ୍ଜୀବିତ କରିଛି।
ମୁଁ ପ୍ରେରଣା ମହିଳା ସଂଗଠନକୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏଥିରେ ସହଯୋଗ କରିଥିବା ପ୍ରେସ୍ ବନ୍ଧୁମାନେ, ସମସ୍ତ ନେତୃବୃନ୍ଦ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ସଂଗଠନର ଅଧ୍ୟକ୍ଷା ରଶ୍ମିତା ରାଣୀ ପାଣିଗ୍ରାହୀ ଓ ସଭାନେତ୍ରୀ ସୁଚିସ୍ମିତା ପଣ୍ଡା ଏହି କାର୍ଯ୍ୟକ୍ରମରେ ନେତୃତ୍ୱ ନେବା ସହିତ ବୃକ୍ଷଚାରା ରୋପଣର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଆଭିମୁଖ୍ୟ ହେଉଛି, ଆଜି ପୂର୍ବତନ ଶ୍ରୀଯୁକ୍ତ ମଦନମୋହନ ଦତ୍ତଙ୍କର ପୁଣ୍ୟତିଥି ଅବସରରେ ମହିଳା ପ୍ରେରଣାର ମହିଳା ସଂଗଠନ ତରଫରୁ ଆଜି ଛୋଟ ପ୍ରୟାସଟା ଆମେ କରିଛୁ। ଆଗାମୀ ଦିନରେ ଆହୁରି ଆହୁରି ବୃକ୍ଷରୋପଣ ଉପରେ ଆମେ ନିଶ୍ଚୟ ଧ୍ୟାନ ଦେବାକୁ ଚେଷ୍ଟା କରିବୁ। ତାଙ୍କ ପାଇଁ ସେ ଯେହେତୁ ବି ବହୁତ ଜନପ୍ରିୟ ଥିଲେ ଆଉ ସମସ୍ତଙ୍କ ପାଇଁ କିଛି କରିବା ପାଇଁ ଚାହୁଁଥିଲେ, ତାଙ୍କରି ପୁଣ୍ୟତିଥି ଅବସରରେ ଆମକୁ ସୁଯୋଗ ମିଳିଲା କରିବା ପାଇଁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ପ୍ରେରଣା ମହିଳା ପରିବାର ତରଫରୁ, ସମସ୍ତ ନାରୀମାନଙ୍କ ତରଫରୁ, ପ୍ରେରଣାରୁ ଆମେ ତାକୁ ଅର୍ପଣ କରିଛୁ ପୁଣ୍ୟତିଥି ପାଇଁ।
ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଣ୍ୟତିଥିରେ ଆଜି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି ଆମର ପ୍ରେରଣା ମହିଳା ସଂଗଠନ ପରିବାର ତରଫରୁ। ଆଉ ବୃକ୍ଷ ହେଉଛି ଆମର ଜୀବନ। ଯେତେ ବୃକ୍ଷ ଲଗେଇ ପାରିବା, ଆମର ଭାରସାମ୍ୟ, ପରିବେଶର ଭାରସାମ୍ୟ ରକ୍ଷା କରିପାରିବା। ତ ଆଗକୁ ଆହୁରି ମହିଳାମାନଙ୍କ ତରଫରୁ ଏଇ ଛୋଟ ପ୍ରୟାସ ଜାରି ରହିବ।
ସାଧାରଣ ସମ୍ପାଦିକା ସୁସ୍ମିତା ଦାସ, ଶ୍ୟାମଳୀ ନନ୍ଦୀ, ମୀନାକ୍ଷୀ ପଣ୍ଡା, ସୁସ୍ମିତା ରଣା, ଚିନ୍ମୟୀ ନାୟକ, ବନିତା ସାମଲ, ସୁତପା ବେହେରା, ପୂର୍ଣ୍ଣିମା ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦେବାଶିଷ ରଥ, ଅବିନାଶ ପରିଡ଼ା, ଆକାଶ ଦାସ, ସ୍ମୃତିରଞ୍ଜନ ଦାସ, ସୌରଭ ଚୌଧୁରୀ ପ୍ରମୁଖ ଏଥିରେ ସକ୍ରିୟ ସହଯୋଗ କରିଥିଲେ।